ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ଆଜିକାର ଭାଗବତ ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଓଁ ଶ୍ରୀ ପରମାତ୍ମାନେ ନମଃ। ଅତି ବଡ଼ି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣାୟ ନମଃ। ସନ୍ତ ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ ଏ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ତତ୍ସତ୍, ଓଁ ତତ୍ସତ୍, ଓଁ ତତ୍ସତ୍। 10ମ ସ୍କନ୍ଧ, ଗୋପଲୀଳା, 17ଅଧ୍ୟାୟ। କାଳୀୟ ଦଳନ ଚରିତ ସପତଦଶରେ ବର୍ଣ୍ଣିତ। କାଳୀୟ ଦଳନ ଚରିତ ସପତଦଶରେ ବର୍ଣ୍ଣିତ। ଶ୍ରୀ ଶୁକୋବାଚ। ଶୁଣ ରାଜନ କୃଷ୍ଣ କଥା, ଯେଣେ ଖଣ୍ଡିବ ଭବ ବଥା। ରଜନୀ ହୋଇଲା ପ୍ରଭାତ, ବନେ ଚଳିଲେ ଗୋପୀନାଥ। ଗୋପ ଗୋବତ୍ସା ସଙ୍ଗେ ଘେନି, ସୁସ୍ୱରେ କଲେ ବେଣୁଧ୍ୱନି। ଗୋପାଳେ ବନୁ ପୁଷ୍ପତଳି, କାଳିନ୍ଦୀ ହ୍ରଦେ ଯାଇ ମିଳି। ତୀରେ କଦମ୍ବ ତରୁବନ, ଦେଖି ବାଳକେ ତୋଷ ମନ। ବୃକ୍ଷେ ଉଠିଲେ ଧାତିକାରେ, ଗାଈ ଚରାନ୍ତି ନଦୀ ତୀରେ। ଗୋବିନ୍ଦ ବୃକ୍ଷ ତଳେ ରହି, ବୋଲନ୍ତି ହ୍ରଦ କୁ ଅନାଇ। ନିର୍ମଳ ଶୀତଳ ଗଭୀର, ବିଷେ ଦୂଷିତ ପୁଣ୍ୟ ନୀର। ଏ ଜଳେ କାଳିୟ ନଥିବ, ଜଳ ପିଅନ୍ତୁ ସର୍ବଜୀବ। ଏମନ୍ତ ମନେ ବିଚାରିଲେ, କଦମ୍ବ ବୃକ୍ଷରେ ଉଠିଲେ। ଅତି ଶିଖର ଡାଳେ ଯାଇ, ହଲାନ୍ତି ଜଳ କୁ ଅନାଇ। ଅଗାଧ ଜଳୁ ହୃଷିକେଶ, ସର୍ପକୁ ଦେଲେ ପରବାସ। ଶୁଣି ପରୀକ୍ଷ ମନ ତୋଷେ, ମୁନିଙ୍କି ପୁଛଇ ହରସେ। ଅନେକ କାଳ ଜଳେ ଥିଲା, କୃଷ୍ଣେ କି ଅପରାଧ କଲା। ହରିର ମହିମା ଅଶେଷ, ସଂସାର ହିତେ ପରକାଶ। ମାୟା ମନୁଷ୍ୟ ଅବତାର, ଗୁପତେ ରହି ନନ୍ଦ ଘର। ତାର ଚରିତ ଯେବା ଶୁଣି, ଅମୃତ ରସମୟ ବାଣୀ।
ସାଧବ ଜନଙ୍କର ମତେ, କେ ଛାଡ଼ି ପାରିବ ତା ଚିତ୍ତେ। ବୋଲନ୍ତି ବ୍ୟାସଙ୍କ କୁମର, ଶୁଣ ପରୀକ୍ଷ ନୃପବର। ଭାରା ନିବାରେ ନରହରି, ମନୁଷ୍ୟ ଦେହେ ଅବତରି। ଦୁଷ୍ଟ ନିବାରି ସନ୍ଥ ପାଳି, ଦୟା ସାଗର ବନମାଳୀ। କାଳିୟ ବିଷେ ଜଳନାଶ, ଜନ୍ତୁ ନ କରନ୍ତି ଗ୍ରାସ। ଗରଳ ଯୋଗେ ଜଳବାଏ, ପକ୍ଷୀଏ ନ ଉଡ଼ନ୍ତି ଭୟେ। ବିଶେଷ ଗରଳ ଲହରୀ, ଜଳ ପିଅନ୍ତେ ଜନ୍ତୁ ମରି। ଦାସ ବତ୍ସଳ ହୃଷିକେଶ, ଗାଢ଼େ ପିନ୍ଧିଲେ ପୀତବାସ। ଆନନ୍ଦେ ବାହାସ୍ଫୋଟ ମାରି, କଦମ୍ବ ଡାଳ କରେ ଧରି। ଜଳେ ପଡ଼ିଲେ କୃଷ୍ଣ ଡେଇଁ, ଦେବେ ଦେଖନ୍ତି ସ୍ୱର୍ଗେ ରହି। ଜଳ ଯେ ଉଛୁଳିଲା ବେଗେ, ଶତେକ ଧନୁ ଚାରିଦିଗେ। ହରିର ବଳ ଅପ୍ରମିତ, ସ୍ୱଭାବେ ମହିମା ଅନନ୍ତ। ଖେଳନ୍ତି ବେନି ଭୁଜ ତାଡ଼ି, ଶବଦ ମେଘ ଘଡ଼ଘଡ଼ି। କାଳିୟ ଶୁଣିଲା ପାତାଳେ, କିସ ଶବଦ ମୋର ଜଳେ। ଦେଖିବ ବୋଲି ବିଜେ କଲା, ସହସ୍ର ଫଣା ଉଭାରିଲା। ନୟନେ ଦେଖିଲା ମାଧବ, କପେ କମ୍ପଇ ଚକ୍ଷୁସ୍ରବ। ନୀଳ ଜୀମୂତ ଦେହ କାନ୍ତି, ମଣିକଙ୍କଣ ଝଟକନ୍ତି। ଶ୍ରୀବତ୍ସ ଚିହ୍ନ ପୀତବାସ, ରଙ୍ଗ ଧରେ ମନ୍ଦହାସ। ନିଶ୍ଚିନ୍ତେ ଖେଳନ୍ତି ମୁରାରୀ, ସର୍ପ ଧାଇଁଲା କୋପ କରି। କମଳ ଚରଣେ ଦଂଶିଲା, ଦେହ ନିବିଡ଼େ ବନ୍ଦୀ କଲା। ଗୋପାଳେ ବୃକ୍ଷ ଡାଳେ ଥିଲେ, ଜଳେ କୃଷ୍ଣଙ୍କୁ ଅନାଇଲେ। କାଳିୟ କରିଛି ବନ୍ଧନ, ଗରଳ ବହଇ ବଦନ। ନାଗରେ ବନ୍ଧନ ଶରୀର, ଦେଖି କମ୍ପନ୍ତି ଥରହର। ମନ ନୟନ କୃଷ୍ଣ ଦେହେ, ଢଳି ପଡ଼ିଲେ ଶୋକ ମୋହେ। କାନ୍ଦନ୍ତି କୃଷ୍ଣଙ୍କୁ ଅନାଇ, ବିକଳ କେ ପାରିବ କହି। ହୃଦେ ତାଡ଼ନ୍ତି ବେନି ପାଣି, ମୂର୍ଚ୍ଛିତ ପଡ଼ିଲେ ଧରଣୀ। ଗୋରୁଏ କୃଷ୍ଣଙ୍କୁ ଅନାଇ, କାନ୍ଦନ୍ତି ଚଉଦିଗ ଚାହିଁ। କୃଷ୍ଣର ଦେହେ ଚକ୍ଷୁ ଦେଇ, ଚିତ୍ର ପ୍ରତିମା ପ୍ରାୟ ରହି। ବତ୍ସାଏ କାନ୍ଦିଣ ବିକଳ, ଆବରି କାଳିନ୍ଦୀର ଜଳ। ଗୋକୁଳେ ଦିଶିଲା ଅରିଷ୍ଟି, ରୁଧିର ସଙ୍ଗେ ଜଳ ବୃଷ୍ଟି। ଭୂମି କମ୍ପଇ ଥରହର, ଦିବସେ ଘୋର ଅନ୍ଧକାର। ଗଗନେ ଶୁଭେ ଘୋର ନାଦ, ତ୍ରିବିଧ ରିଷ୍ଟ ପରମାଦ। ଦେଖି ଗୋପାଳେ ଖରତର, ମିଳିଲେ ନନ୍ଦର ମନ୍ଦିର। ବୋଲନ୍ତି କାହିଁ ତ କୁମର, ରିଷ୍ଟ ପଡ଼ିଲା ଗୋପପୁର।
ନନ୍ଦ ଶୁଣି ଥରହର, ରାମର କରେ ଦେଇ କର। ନନ୍ଦ ବୋଇଲା ପୁଅ କାହିଁ, ବନେ ଯେ ଘେନି ଗଲା ଗାଈ। ଅନନ୍ତ ଅଛି ମୋର ଘରେ, ରିଷ୍ଟ ପଡ଼ିଲା ଗୋପପୁରେ। କି ବୁଦ୍ଧି କରି ବଇ ମୁହିଁ, କି ରୂପେ ପୁତ୍ର ମୁଖ ଚାହିଁ। ଯଶୋଦା ଶୁଣି ମୁହ୍ୟମାନ, ଧରଣୀ ପଡ଼ି ହତଜ୍ଞାନ। ଶୁଣି କାନ୍ଦନ୍ତି ଗୋପନାରୀ, ଚହଳ ଚଉଦିଗେ ପୁରୀ। ସକଳେ ରାମ ଘେନି ସଙ୍ଗେ, ବାହାର ବୃନ୍ଦାବନ ଭାଗେ। ରୋହିଣୀ ସୁତ ମନେ ଗୁଣି, କୃଷ୍ଣ ପ୍ରଭାବ ପରିମାଣି। ଅଳପ ଅଳପ ହସିଲେ, ବଚନେ କିଛି ନ କହିଲେ। କୃଷ୍ଣ ଚରଣ ଚିହ୍ନ ଚାହିଁ, ଚାଲନ୍ତି ଅଙ୍ଗୁଳି ଦେଖାଇ। କମଳ ଜବା କୁଂସ ଚିହ୍ନ, ଗୋରୁଙ୍କ ଖୁରା ଚିହ୍ନମାନ। କାଳିନ୍ଦୀ ନିକଟେ ମିଳିଲେ, ଗୋପ ଗବତ୍ସାଙ୍କୁ ଚାହିଁଲେ। ଜଳେ ଦେଖିଲେ ଦାମୋଦର, ନାଗରେ ବନ୍ଧନ ଶରୀର। ବିଷ ଅନଳେ ଅଚେତନ, ଗରଳ ବହଇ ବଦନ। ଦେଖି କାନ୍ଦନ୍ତି ଉଚ୍ଚସ୍ୱରେ, ଗୋରୁ ଗୋପାଳ ତୀରେ ତୀରେ। ଗୋପାଳେ ହୋଇଲେ ମୂର୍ଚ୍ଛିତ, ଗୋପୀ ହୋଇଲେ ଭୂମିଗତ। ଗୋପୀଙ୍କ ଚକ୍ଷୁ କୃଷ୍ଣ ଦେହେ, କାନ୍ଦନ୍ତି ଅତି ମାୟା ମୋହେ। ପ୍ରଳୟ ମଣିଲେ ଜଗତ, କୃଷ୍ଣର ଦେହେ ସର୍ପାଘାତ। ସୁତକୁ ଚାହିଁ ଅଚେତନ, ନନ୍ଦର ଦେହେ ନାହିଁ ଜ୍ଞାନ। ବାଳୁତ କାଳୁ ଯେତେ ଗୁଣ, ସୁମରି କାନ୍ଦେ ପୁଣ ପୁଣ। ଜଳେ ପଶନ୍ତେ କୃଷ୍ଣ ମାତ, ଗୋପୀ ଧଇଲେ ପାଦ ହସ୍ତ। ନିଶ୍ଚିନ୍ତ ଦେଖି ହଳଧର, ଆବରି କାଳିନ୍ଦୀର ତୀର। ରାମ ବୋଲନ୍ତି ରହ ରହ, ଦେଖିବା ଗୋବିନ୍ଦର ଦେହ। ଗୋକୁଳ ମନ ଜାଣି ହରି, କାଳିୟ ଅଛି ବନ୍ଦୀ କରି। ଗୋବିନ୍ଦ ଶରୀର ବଢ଼ିଲା, କାଳିୟ ଛନ୍ଦି ନ ପାରିଲା। କୃଷ୍ଣ ଦେହ ତା ଦେହେ ଲାଗି, ସର୍ପର ଗଣ୍ଠି ଛନ୍ଦ ଭାଙ୍ଗି। ତକ୍ଷଣେ କୃଷ୍ଣଙ୍କୁ ଛାଡ଼ିଲା, ସମ୍ଭାଳି ନ ପାରି ବୁଡ଼ିଲା। ଉଠିଲା ଖଣ୍ଡେ ଦୂରେ ଯାଇ, ଗର୍ଜିଲା କୃଷ୍ଣଙ୍କୁ ଅନାଇ। ଫଣା ସହସ୍ରେ ଉଭାରିଲା, ଗରଳ ଅଗ୍ନି ଉଦ୍ଗାରିଲା। ଜିହ୍ୱା ବୁଲାଇ ଅନ୍ତରାଳେ, ନାଗ କୋଟିଏ ଛନ୍ତି ମେଳେ। ନାଦ କରଇ ଫୁଫୁକାର, ଗରଳେ ଦୃଷ୍ଟି ତା ପିଙ୍ଗଳ। ଗୋପେ କୃଷ୍ଣଙ୍କୁ ଗଡ଼ାଇଲା, ଶବଦେ ବ୍ରହ୍ମାଣ୍ଡ କମ୍ପିଲା। ମାୟା ମନୁଷ୍ୟ ଅବତାର, ତୀରେ ଦେଖନ୍ତି ସୁର ନୀର ନର। ସର୍ପକୁ ଚାହିଁ ନରହରି, ବୁଡ଼ିଲେ ସର୍ପେ ମାୟା କରି। କାଳିୟ ଖୋଜିଲା ଅନେକ, ଗଭୀର ଜଳ ଦୀର୍ଘ ପାଖ। ଲୋଡ଼ି ନ ପାଇ ଦାମୋଦର, ପୁଣି ତୋଳିଲା ନିଜ ଶିର। କୃଷ୍ଣଙ୍କୁ ଦେଖିଲା ନିକଟେ, ଗୋପୀ ଗୋପାଳ ଜଳ ତଟେ। ଦେଖି ପଳାନ୍ତି ଚକ୍ରଧର, ଘୁରିଲେ ମଣ୍ଡଳ ଆକାର। ସର୍ପ ଗଳାଇ ନ ପାରିଲା, ଫୁଟିଣ ଗରଳ ଛାଡ଼ିଲା। କୃଷ୍ଣର ଅବସର ପାଇ, ଗର୍ଜଇ ରସନା ବୁଲାଇ। ଦଂଶଇ ପୁଣ ପୁଣ ପ୍ରାୟେ, ଗରଳ ଛାଡ଼େ କୃଷ୍ଣ ଦେହେ। ଗୋବିନ୍ଦ କୋପେ ଗୁରୁତର, ଉଠିଲେ କାଳିଅର ଶିର। ସର୍ପର ଶିରେ ମଣି ଥିଲା, ଶ୍ରୀକୃଷ୍ଣ ଚରଣେ ଲାଗିଲା। ମଣିର ତେଜ ରଙ୍ଗବର୍ଣ୍ଣ, ସୁନ୍ଦର ଶ୍ରୀହରି ଚରଣ। ତ୍ରିଭଙ୍ଗା ଛନ୍ଦେ ଉଭା ହୋଇ, ନାଚନ୍ତି ଗୋପାଳଙ୍କୁ ଚାହିଁ। ଶ୍ରୀକୃଷ୍ଣ ନୃତ୍ୟ ଦେବେ ଚାହିଁ, ମିଳିଲେ ବୃନ୍ଦାବନେ ଯାଇ। ତାଣ୍ଡବ ରସେ ଗୀତ ଗାଇ, ଗନ୍ଧର୍ବେ ବେଣୁ ବୀଣା ବାଇ। ମୃଦଙ୍ଗ ତାଳ ବାଦ୍ୟ କରି, ସଙ୍ଗେ ରଙ୍ଗେ ନାଚନ୍ତି ଅପସରୀ। କୁସୁମ ବରଷିଲେ ଆଣି, ଯେ ଯାହା ମତେ ସ୍ତୁତି ଭଣି। ଶୁଣି ସାନନ୍ଦ ବନମାଳୀ, ନୃତ୍ୟ କରନ୍ତି ପାଦ ଚାଳି। କାଳିୟ ପ୍ରାଣ କଣ୍ଠାଗ୍ରତ, ସହସ୍ରେ ଫଣା ମରୁଛିତ। ଯେବଣ ଫଣା ଉଚ୍ଚେ ଥାଇ, ବେଗେ ଉଠନ୍ତି କୃଷ୍ଣ ଯାଇ। ରସେ ନାଚନ୍ତି ପାଦ ଚାଳି, ରୁଧିର ସର୍ପ ମୁଖୁ ଗଳି। କାଳିୟ ମନେ ବିଚାରିଲା, ନିଶ୍ଚୟ ମରଣ ହଇଲା। ହରିରେ ପଶିବି ଶରଣ, ଡାକିଲା ରଖ ନାରାୟଣ। କାଳିୟ ଶିରେ କୃଷ୍ଣ ଥାଇ, ଜାଣିଲେ ପ୍ରଭୁ ଭାବଗ୍ରାହୀ। ବାସ ବତ୍ସଳ ପୀତବାସ, ତକ୍ଷଣେ ହୋଇଲା ଉଶ୍ୱାସ। କାଳିୟ ଜୀବନ ପାଇଲା, ଗୋବିନ୍ଦ ମୁଖକୁ ଚାହିଁଲା। ସଭୟେ ନ ପାରଇ କହି, ଭୟେ କମ୍ପଇ ତାର ଦେହି। ଶତେକ ପତ୍ନୀ ତାର ଥିଲେ, ସ୍ୱାମୀର ମରଣ ଜାଣିଲେ। ହରି ମହିମା ସେ ଜାଣନ୍ତି, ନାମ ଜପନ୍ତି ନୀତି ନୀତି। ସୁତ ଦୁହିତା ଆଗ କରି, ଘରେ ଘେନିଲେ ଅର୍ଘ୍ୟଥାଳି। ଗନ୍ଧ ଚନ୍ଦନ ନାନା ମଣି, ନିର୍ମଳ ପଦ୍ମ ମାଳ ଘେନି। କୃଷ୍ଣର ନିକଟେ ମିଳିଲେ, ବାଳକ ତଳେ ଶୁଆଇଲେ। ପାଦେ ପଡ଼ିଲେ ନାଗ ନାରୀ, ଆନନ୍ଦେ ଦେଖନ୍ତି ମୁରାରୀ। କେଶ ବସନ ସମ୍ଭାଳ, ନୟନୁ ଝରେ ଅଶ୍ରୁ ଜଳ। ଉଠି କରନ୍ତି ଜୟ ଜୟ, ସ୍ୱର୍ଗେ ଦେଖନ୍ତି ଦେବତାଏ। ବୋଲନ୍ତି ଶରଣ ତୋହର, ତ୍ରାହି କରିବା ଚକ୍ରଧର। ଦୋଷୀକୁ ଦଣ୍ଡିବା ଯୁକତ, ଭାରା ନେବାରେ ତୁହି ଜାତ।
ତୋହର ଶତ୍ରୁ ମିତ୍ର ନାହିଁ, ତୋର ଭିଆଣ ସର୍ବଦେହୀ। ଭକତି କରନ୍ତି ଯେ ତୋତେ, ଯେ ବା ଯେ ଭଜେ ଶତ୍ରୁ ମତେ। ଦୁହିଁଙ୍କୁ ଦେଉ ଏକ ଗତି, ଦୟା ସାଗର ଦାଶରଥି। ଆମ୍ଭଙ୍କୁ କଲୁ ଅନୁଗ୍ରହ, ହେଳେ ନାଶିଲୁ ଦମ୍ଭ ମୋହ। ସର୍ପ ହୋଇଲା ପାପକାରୀ, ତତେ ଦଂଶିଲା ନରହରି। ଏହାରେ ତରିଲୁ ସକଳ, ବନ୍ଧୁ ବାନ୍ଧବ ନାଗବଳ। ପୂର୍ବେ କେତେ ତପ କଲା, ବହୁତ ଅନ୍ନ ଦାନ ଦେଲା। ଜଳ ଦେଉଳ ନାନା ମତେ, ଜନ୍ତୁଙ୍କୁ ଦୟା ହୃଦଗତେ। ତୋ ନାମ ଭଜି ଏ ଆନନ୍ଦ, ତେଣୁ ପାଇଲା ପଦ୍ମପାଦ। କେତେ ଅଛି ତପ କରି, ତୋ ପାଦ ରଜ ଶିରେ ଧରି। ଯାହା ପାଇବ ବୋଲି ପୁଣି, ତପ କରଇ କମଳିନୀ। ତୋ ପାଦ ପଦ୍ମ ପାଇ ଜନେ, ଅଧିକ ନ ବାଞ୍ଛନ୍ତି ମନେ। ସ୍ୱର୍ଗ ଭୋଗକୁ ତୁଚ୍ଛ କରି, ବ୍ରହ୍ମପଦକୁ ନ ଆଦରି। ପାତାଳପୁରେ ଭୋଗପଦ, ଏକାଙ୍ଗ ରାଜ ପଣେ ସଧ। ଯୋଗ ସିଦ୍ଧିକୁ ନ ଇଚ୍ଛଇ, ନିର୍ବାଣ ପଦ ନ ମାଗଇ। ଏଣେ ନୁହଇ ସାବଧାନ, ତୋ ପାଦେ ଥାଇ ଯାର ମନ। ଦୁର୍ଲଭ ଅଟୁ ଦୁଷ୍ଟ ଚିତେ, ଏ ତୋତେ ପାଇଲା କେମନ୍ତେ। ତମ ଗୁଣରେ ଅଛି ଭେଦି, ବିଶେଷ ସର୍ପ ପରମାଦି। ତୋତେ ଏ ନିକଟେ ପାଇଲା, ଯେଣୁ ଏ ପୂର୍ବେ ତପ କଲା। ନିର୍ଗୁଣ ଆତ୍ମା ଗୁଣବନ୍ତ, ନମସ୍ତେ ପ୍ରଭୁ ଭଗବନ୍ତ। ପଞ୍ଚଭୂତଙ୍କ ଆତ୍ମା ତୁହି, ତୋହର ଆଦି ଅନ୍ତ ନାହିଁ। ଜ୍ଞାନ ବିଜ୍ଞାନ ଦାତା ହେଉ, ତ୍ରିଗୁଣେ ମାୟା ରୂପେ ବହୁ। ସୃଷ୍ଟି ପାଳନ କରୁଅନ୍ତ, ତୁ କାଳ ରୂପୀ ଗୋପୀନାଥ। ଅନନ୍ତ ରୂପ ସୂକ୍ଷ୍ମମୟ, ତ୍ରିଗୁଣ ଭେଦ ବହୁ ଦେହ। ତ୍ରିଗୁଣ ରୂପେ ମାୟା କରି, ଜଗତେ ହେଉ ରୂପଧାରୀ। ତୋହର ଦେହେ ତିନି ଲୋକ, କର୍ମ ଭୁଞ୍ଜନ୍ତି ଦୁଃଖ ସୁଖେ। ଯେ ସାଧୁ ମତେ ତୋତେ ଭଜେ, ସେ ତୋର ଦେଲା ଫଳ ଭୁଞ୍ଜେ। ଯେ ତୋତେ ନ ଭଜନ୍ତି ଜନେ, ସେ ପ୍ରାଣୀ ତରିବେ କେଶନେ। ଆମ୍ଭର ସ୍ୱାମୀ ଏକ ବେଳେ, ଦ୍ରୋହ ଯେ କଲା ପାଦ ତଳେ। ଏ ଦୋଷ ସହିବା ମୁରାରୀ, ଆମ୍ଭେ ତୋହର ପରିବାରୀ। ପ୍ରାଣ ଛାଡ଼ିବ ଏହି କ୍ଷଣି, ତୁ କି ନ ଜାଣୁ ଚକ୍ରପାଣି। ଆମ୍ଭଙ୍କୁ ଦିଅ ସ୍ୱାମୀ ଦାନ, ତୋର ଶରଣ ଭଗବାନ। ଏବେ କରିବୁ କିସ କହ, ବିଚାର କରି ଆଜ୍ଞା ଦିଅ। ପରୀକ୍ଷେ ଶୁକ ମୁନି କହେ, ଶୁଣି ହସନ୍ତି ଦେବରାଏ। ନାଗକାମିନୀ ସ୍ତୁତି ଶୁଣି, ଦୟାସାଗର ପଦ୍ମପାଣି ପାଦ ପ୍ରହାର ଛାଡ଼ି କରି ଉଶ୍ୱାସ ହୋଇଲେ ମୁରାରୀ। କାଳିୟ ଜୀବନ ପାଇଲା, କୃଷ୍ଣର ମୁଖ କୁ ଚାହିଁଲା। ସଭୟେ ଶୋକ ଗଦ ଗଦେ ପୁଣ ପଡ଼ଇ ପଦ୍ମପାଦେ। ବୋଲଇ ଶୁଣ ନାରାୟଣ, ଜଗତ ତୋହର ଭିଆଣ। ସର୍ପରେ ଜାତ କଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ। ତାମସ ଗୁଣେ ଜାତ କରି ଗରଳେ କଲୁ ଅଧିକାରୀ। ତେଣୁ ମୁଁ କ୍ରୋଧ ଭର ହୋଇ ସ୍ୱଭାବ ଛାଡ଼ି ନ ପାରଇ। ତୋହର ମାୟା ଜାଣୁ ତୁହି, ଭୋ ନାଥ ରଖ ଭାବଗ୍ରାହୀ। ନାଥ ମୁଁ କଲି ଅପରାଧ, ତାମସ ଗୁଣେ ଦମ୍ଭ ହୃଦ। ଏଣୁ ନିଷ୍ଠୁର ମୋର ସ୍ୱଭାବ, ବିଚାରି ଦଣ୍ଡ ପଦ୍ମନାଭ। ଯେ ତୋର ଇଚ୍ଛା ମତେ କର, ତୋର ଶରଣ ଚକ୍ରଧର। ସର୍ପ ବିକଳ କର୍ଣ୍ଣେ ଶୁଣି, ଦୟାସାଗର ଚକ୍ରପାଣି। ବୋଲନ୍ତି ସର୍ପ ମୁଖ ଚାହିଁ, କାଳିନ୍ଦୀ ଜଳେ ନଥା ତୁହି। ବନ୍ଧୁ ବାନ୍ଧବ ଘେନି ସଙ୍ଗେ, ସମୁଦ୍ରେ ପଶ ଯାଇ ବେଗେ। ଜଳଧି ଦ୍ୱୀପ ମଧ୍ୟଗତେ, ଗରୁଡ଼ ଭୟ ନାହିଁ ତତେ। ମୋହରି ପାଦ ତୋର ଶିରେ ଲାଗିଲା ସହସ୍ର ଫଣାରେ। ଗରୁଡ଼ ଦେଖି ନିସ୍ତରିବ, ତୋହର ଚରଣେ ପଡ଼ିବ। ନିର୍ଭୟ ହୋଇ ବେଗେ ଯାଅ, ମୋର ଭକତି ହୃଦେ ବହ। ଏ ଜଳ ଅମୃତ ତୁ କର, ଗରଳ ବେଗେ ପରିହର। ଏ ବନେ ଯେତେ ବନଚାରୀ, ଆନନ୍ଦେ ଜଳ ପାନ କରି। ସୁଖେ ବଞ୍ଚିବେ ସର୍ବଜୀବେ, ଏ ବନେ ନିଶ୍ଚିନ୍ତେ ରହିବେ। ଶୁଣ କାଳିୟ ମୋ ଉତ୍ତର, କହଇ ତୋତେ ଦେଇ ବର। ତୋର ମୋହର ଏ ଚରିତ, ଯେ ସୁମରିବେ ଅବିରତ। ସର୍ପ ବିଘାତେ ନାହିଁ ବାଧା, ଯେ ଜନ ସୁମରେ ତ୍ରିସନ୍ଧ୍ୟା। ସର୍ପ ବିଘାତେ ନାହିଁ ବାଧା, ଯେ ଜନ ସୁମରେ ତ୍ରିସନ୍ଧ୍ୟା। ଏ ଜଳେ ସ୍ନାନ କରିବ, ପିତୃତର୍ପଣ ପିଣ୍ଡ ଦେବ। ଆହାର ତେଜି ଉପବାସେ, ଜାଗର ଦେଇ ନଦୀ ପାଶେ। ମୋ ନାମେ ରଜନୀ ବଞ୍ଚିବ, ସକଳ ପାପୁ ସେ ତରିବ। ହରି ଆଦେଶ ଘେନି ଶିରେ, ତୀରେ ଉଠିଲା ଘାତିକାରେ। କୁଟୁମ୍ବ ଘେନିଣ ସଙ୍ଗରେ, ପୂଜିଲା ଗୋବିନ୍ଦ ପୟରେ। ଗନ୍ଧ ଚନ୍ଦନ ରଙ୍ଗବାସ, ଅମୂଲ୍ୟ ରତ୍ନ ମଣିତ୍ରାସ। କମଳ ମାଳ କଣ୍ଠେ ଦେଇ, ନାଚେ ଆନନ୍ଦେ ଗୀତ ଗାଇ। କୁଟୁମ୍ବ ଘେନି ପ୍ରଦକ୍ଷିଣ, କାଳିୟ କଲା ପୁଣ ପୁଣ। ଉତ୍ତର ଦିଗକୁ ଚାହିଁଲା, ଗୋବିନ୍ଦ ଆଦେଶେ ଚଳିଲା। ସେଦିନୁ ଜଳପାନ କରି, ଆନନ୍ଦ ଗୋପ ନର ନାରୀ। ସେ ହରି ଚରଣ କମଳେ, ମୋ ମନ ରହୁ ସୁଖ ଭଳେ।
ସ୍ୱଜନେ ଶୁଣ ମୋର ବଚନ, କୃଷ୍ଣ ଚରଣେ ଦେଇ ମନ, ହୃଦୟ ଚିନ୍ତିବ ନର ହରି, ସୁଖେ ତରିବ ଭବବାରି। ଭକତ ଜନ ଏଣେ ରସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ୍ୟାୟାଂ ସଂହିତାୟାଂ 10ମ ସ୍କନ୍ଧେ କାଳୀୟନିର୍ବାସନଂ ନାମ ସପ୍ତଦଶୋऽଧ୍ୟାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦ ପଦ୍ମରେ ପ୍ରଣାମ। ଆଜିକାର ଭାଗବତ ପାଠ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ମୋତେ ଜଣାଇବେ। ଆଉ ଏମିତି ନୂଆ ନୂଆ ଅଧ୍ୟାୟ ଆଉ ସ୍କନ୍ଧ ପାଠ ଶୁଣିବାକୁ କିମ୍ବା ଭିଡ଼ିଓଟି ଦେଖିବାକୁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଭୁଲ ଥିଲେ କ୍ଷମା କରିଦେବେ। ଧନ୍ୟବାଦ।